ରାୟଗଡ଼ା ଆଦିବାସୀ ନେତା ମୃତ୍ୟୁର 13 ବର୍ଷ ବିତିଗଲା। ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚନ କରିପାରିଲା ନାହିଁ ରାଜ୍ୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ସିବିଆଇ ତଦନ୍ତ ଦାବି କଲା ଜିଲ୍ଲା ଆଦିବାସୀ ମହାସଂଘ। ରାୟଗଡ଼ାର ବିଜେଡି ନେତା ତଥା ଆଦିବାସୀ ଯୁବନେତା ଭାଗିରଥି ମାନାଇଙ୍କ ହତ୍ୟାକାଣ୍ଡ ଘଟଣାକୁ 13 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ହତ୍ୟାକାଣ୍ଡ ରହସ୍ୟ ଉନ୍ମୋଚନ କରିପାରିଲା ନାହିଁ ରାଜ୍ୟ ପୋଲିସ ଏବଂ କ୍ରାଇମବ୍ରାଞ୍ଚ। ତେଣୁ ତାର ପ୍ରତିବାଦରେ ଆଜି ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ଶ୍ରୀ ଆପଲା ସ୍ୱାମୀ କାଡ୍ରାକା, ଜିଲ୍ଲା ଆଦିବାସୀ ମହାସଂଘର ଆବାହକ ଶ୍ରୀ ବସନ୍ତ ଓଲାକା, ସମ୍ପାଦକ ଜଗନ୍ନାଥ ମାନାଇଙ୍କ ନେତୃତ୍ୱରେ ରାୟଗଡ଼ାର ତିନୋଟି ପ୍ରବେଶ ପଥ ମା ମଝିଘରିଆଣୀ ମାଙ୍କ ମନ୍ଦିର ନିକଟକୁ ସିରିଗୁଡ଼ା ଛକଠାରୁ ଏବଂ ତୁମ୍ବିଗୁଡ଼ା ଛକରୁ ଆଦିବାସୀ ସମ୍ପ୍ରଦାୟର ମହିଳା, ପୁରୁଷ, ଯୁବକ ଏବଂ ଯୁବତୀମାନେ ପାରମ୍ପରିକ ନାଚ ଗୀତରେ ତାଳେ ତାଳେ 15,000ରୁ ଉର୍ଦ୍ଧ୍ୱ ଜଣ ବିଶାଳ ପଦଯାତ୍ରାରେ ବାହାରି କପିଳାସ ହୋଟେଲ ଛକଠାରେ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାୟଗଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ପ୍ରଦାନ କରିଥିଲେ। ଆଦିବାସୀ ମହାସଂଘ ପକ୍ଷରୁ ପ୍ରକାଶ ଯେ ଭାଗିରଥି ମାଡାଇଙ୍କ ହତ୍ୟାକାଣ୍ଡକୁ ନେଇ ଗତ ଦିନରେ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ମନ୍ତ୍ରୀ, ପୋଲିସ ମୁଖ୍ୟଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରି ବାରମ୍ବାର ଅଭିଯୋଗ କରିଆସୁଥିବା ସତ୍ତ୍ୱେ ଘଟଣାକୁ 13 ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହାର କୌଣସି ନ୍ୟାୟ ନ ମିଳିବା ଯୋଗୁଁ ପୁଣି ଆଜି ଏହି ଚେତାବନୀ ଦାବିପତ୍ର ପ୍ରଦାନ କରିଛୁ। ଆଦିବାସୀମାନଙ୍କ ସ୍ୱାର୍ଥ ଏବଂ ନ୍ୟାୟ ପାଇଁ ସଂଘର୍ଷ ଜାରି ରହିବ ବୋଲି ପ୍ରକାଶ କରିଥିଲେ। ହତ୍ୟାକାଣ୍ଡ ଘଟଣାର ପ୍ରକୃତ ହତ୍ୟାକାରୀ ଧରାପଡ଼ି ନ୍ୟାୟ ନ ମିଳିବା ଯାଏଁ ଆମେ ସଂଘର୍ଷ କରିବା ପାଇଁ ବାଧ୍ୟ ହେବୁ। 2010 ମସିହା ଡିସେମ୍ବର 15 ତାରିଖରେ ଭାଗିରଥି ନିଖୋଜ ହେବାର କିଛି ଦିନ ପରେ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ତୋଟାପଲ୍ଲୀଠାରେ ଭାଗିରଥୀଙ୍କ ଶବ ଉଦ୍ଧାର ହୋଇଥିଲା। ଏଥିରେ ଶାସକ ଦଳରେ ଜଣେ ନେତାଙ୍କ ହାତ ରହିଛି ବୋଲି ମହାସଂଘ ପ୍ରକାଶ କରିଛନ୍ତି। ଏହି ଘଟଣାରେ ପ୍ରଥମେ ପୋଲିସ ଏବଂ ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିଲା। ହେଲେ ରାଜ୍ୟ ସରକାରଙ୍କ ଚାପରେ ତଦନ୍ତକୁ ଚାପି ଦିଆଯାଇଛି ବୋଲି ବସନ୍ତ ଉଲାକା, ଆପଲା ସ୍ୱାମୀ କାଡ୍ରାକା ଏବଂ ଜଗନ୍ନାଥ ମାଡାଙ୍ଗି ପ୍ରକାଶ କରିଛନ୍ତି। ଏହି ଘଟଣା ପରେ ଜିଲ୍ଲାରେ ସାମ୍ପ୍ରଦାୟିକ ଆଦିବାସୀଙ୍କ କୂଳକୁ ଭାଗ ଭାଗ କରାଯାଇଛି ଏବଂ ଆଦିବାସୀଙ୍କ ସୁରକ୍ଷା ପାଇଁ ସରକାର କିଛି କରୁନଥିବା ଅଭିଯୋଗ କରିଛନ୍ତି ଆଦିବାସୀ ମହାସଂଘ। ତେଣୁ ଏହାର ପ୍ରତିବାଦରେ ଆଜି ପୁଣି ଥରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସିବିଆଇକୁ ହସ୍ତାନ୍ତର କରିବା ପାଇଁ ଅନୁରୋଧ କରିଛୁ। ଏଥିରେ କୌଣସି ସମାଧାନ ନ ବାହାରେ ତାହେଲେ ଜିଲ୍ଲା ଆଦିବାସୀ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ ଏବଂ ଜିଲ୍ଲାରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ ବୋଲି ଜିଲ୍ଲା ଆଦିବାସୀ ମହାସଂଘ ପ୍ରକାଶ କରିଛି।
ଜିଲ୍ଲା ପ୍ରଶାସନ ଦେଖି ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନେଉନି। ତେଣୁ ଏହାର ସିବିସିଆଇଡି ଯାଞ୍ଚ କରି ଦାୟିତ୍ୱ ନେଇଥିଲା, ଏହାର ଆଜି ପର୍ଯ୍ୟନ୍ତ ଖୋଳତାଡ଼ ହେଇପାରିଲାନି। ଏ ଦିଗରେ ଶାସକ ଦଳ ନେତା ଏନ୍ ଭାସ୍କର ଜଡ଼ିତ ଅଛନ୍ତି, ତାକୁ ପକ୍ଷପାତ କରୁନାହିଁ ସିବିସିଆଇଡି, ଯେଉଁଥିପାଇଁ ଏଇ କେସ୍ଟା ପର୍ଦ୍ଦାଫାଶ ହେଇପାରୁନି। ତ ଏହାକୁ ଆମେ ରାଜ୍ୟ ସଂଘ ଦୃଢ଼ ନିନ୍ଦା କରୁଛୁ। ଆମେ ଏକମାତ୍ର ଦାବି ଅଛି, ଆଦିବାସୀ ମହାସଂଘ ଭାଗିରଥି ମାଣ୍ଡାଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଆନ୍ଦୋଳନ କରିଥିଲା ଏବଂ କରିବା ଆଗକୁ ମଧ୍ୟ ଯଦି ନ୍ୟାୟ ପାଇଲେ, ସେଦିନ ନ୍ୟାୟ ମିଳିନି, ସେଦିନ ପର୍ଯ୍ୟନ୍ତ ଆଦିବାସୀ ସଂଘ ସହି ହେବ ନାହିଁ। ସେହିପରି ଭାବରେ ଦିନ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।